5 ଜଣ ବନ କର୍ମଚାରୀଙ୍କ ଶହୀଦ ସ୍ତମ୍ଭ ନିକଟରେ ଡାଙ୍ଗମାଳ ରେଞ୍ଜ ପକ୍ଷରୁ ବିଶ୍ୱ ବନ ଶହୀଦ ଦିବସ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଶ୍ୱ ପ୍ରସିଦ୍ଧ ଭାବେ ପରିଚିତ ସ୍ଥାନରେ ରାଜନଗର ବ୍ଲକ ଭିତରକନିକା ଅଭୟାରଣ୍ୟ ଅଧୀନରେ ଥିବା ଡାଙ୍ଗମାଳ ରେଞ୍ଜ କାର୍ଯ୍ୟାଳୟ ପରିସରରେ ବିଶ୍ୱ ବନ ଶହୀଦ ଦିବସ ପାଳନ କରାଯାଇଛି। ରାଜନଗର ଲୁଣା ଜଙ୍ଗଲ ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ, ସହକାରୀ ବନ ସଂରକ୍ଷକ ପୁନମ ହୀରା ସାଂସଦା, ସହକାରୀ ବନ ସଂରକ୍ଷକ ଶ୍ରୀ ଗଗନ ବିହାରୀ ମଲ୍ଲିକ ଶହୀଦ ସ୍ତମ୍ଭ ନିକଟରେ ପୁଷ୍ପଗୁଚ୍ଛ ଦେଇ ସ୍ମୃତିଚାରଣ କରିବା ସହିତ ଶହୀଦ ହୋଇଥିବା 5 ଜଣ ବନ କର୍ମଚାରୀଙ୍କର ଅମୂଲ୍ୟ ଜୀବନ ବଳିଦାନ ଦେଇ ପରିବାର ସହିତକୁ ନିମନ୍ତ୍ରଣ କରି ଏହି ଦିନଟିକୁ ଚିରସ୍ମରଣୀୟ କରିବା ପାଇଁ ଉଜ୍ଜୀବିତ କରି ମନେ ପକାଇବା ଲାଗି ବନ ବିଭାଗ ପକ୍ଷରୁ ସାନ୍ତ୍ୱନା ଦେବା ସହିତ ପୁଷ୍ପଗୁଚ୍ଛ ଏବଂ ସାଲ ଦେଇ କୃତଜ୍ଞତା ଜ୍ଞାପନ କରାଯାଇଛି। ତେବେ କାଠ ମାଫିଆ, ଟ୍ରଲର ମାଫିଆ ଏବଂ କୁମ୍ଭୀର ଆକ୍ରମଣରେ ଶହୀଦ ହୋଇଥିବା ବନ କର୍ମଚାରୀ ହେଲେ ଶେଖ ନୁର ମହମ୍ମଦ ଫରେଷ୍ଟ ଗାର୍ଡ, ଶେଖ ଗାଫିଲ ୱାଚର ଘର ବରାକୁଦ, ଦ୍ୱିଜବର ସ୍ୱାଇଁ ୱାଚର ବନ୍ଦର କୁଜଙ୍ଗ, ଶ୍ୟାମସୁନ୍ଦର ସିଂ ଫରେଷ୍ଟର ବାରିପଦା, ମଧୁସୂଦନ ବେହେରା ବାଙ୍କୁଆଳ ଡାଙ୍ଗମାଳ। ଆଜିର ଏ ମହାନ 5 ଜଣ ବନ କର୍ମଚାରୀମାନଙ୍କର ଆତ୍ମାର ସ୍ୱର୍ଗତ ବଳିଦାନ ଦିବସ ଅବସରରେ ଆଗାମୀ ପିଢ଼ିର ପିଢ଼ି ପାଇଁ ଏହି ଇତିହାସ ଲିପିବଦ୍ଧ ହୋଇ ରହିବ ବୋଲି ଡାଙ୍ଗମାଳ ରେଞ୍ଜ ଅଧିକାରୀ ଶ୍ରୀ ମାନସ କୁମାର ଦାସ, ଗହିରମଥା ରେଞ୍ଜ ଅଧିକାରୀ ଫରେଷ୍ଟର ବିଭୂତିଭୂଷଣ ତରାଇ, ପ୍ରଶାନ୍ତ କୁମାର ସିଂ, ସୁନୀଲ ରଞ୍ଜନ ରାଉତରାୟ, ବିଜୟ କୁମାର ପାତ୍ର, ନବୀନ କୁମାର ମଲ୍ଲିକ, ଫରେଷ୍ଟ ଗାର୍ଡ ହେମନ୍ତ ପାଣିଗ୍ରାହୀ, ସୁରେଶ ରାଉତ, ପ୍ରଦେଶ ମହାପାତ୍ର, ବବୁଲ ପରିଡ଼ା, ଗୋରାଚାନ୍ଦ ସିଂ, ସତୀଶ ଲାକ୍ରା, କଳ୍ପତରୁ ସେଠୀ, ଫରେଷ୍ଟ ଗାର୍ଡ ସୁଧୀର କୁମାର ଖଟୁଆ, ମନୋଜ ସ୍ୱାଇଁ, ଅଫିସ କର୍ମଚାରୀ ପ୍ରମୁଖ ଯୋଗଦାନ କରି ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁତ ସେଠୀଙ୍କ ରିପୋର୍ଟ।
ଜଲ୍ଦି କର, ଖରା।